ଏଥର ଶ୍ରୀଜିଉଙ୍କ ଅଣସର ନୀତିରେ 2 ଦିନ କ୍ଷୟ ପଡୁଛି। ଜୁନ୍ 21ରେ ସୂର୍ଯ୍ୟପରାଗ, 22ରେ ଉଭାଯାତ୍ରା। ହାତରେ କମ୍ ସମୟ ଥିବାରୁ ଠାକୁରଙ୍କ ସ୍ନାନ ପୂର୍ଣ୍ଣମୀରୁ ଅଣସର ନୀତି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିପାଇଁ ରାତି 1ଟାରୁ ଠାକୁରଙ୍କ ପହଣ୍ଡି କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରାତ୍ରି ପହଣ୍ଡି ପୂର୍ବରୁ ଅନେକ ଥର ହୋଇଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଏଥର ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବ ସ୍ୱତନ୍ତ୍ର। ସର୍ବନିମ୍ନ ସେବାୟତଙ୍କୁ ନେଇ ହେବ ସ୍ନାନ ନୀତି। ତା ସହ ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ଆଉ ଏକ ସ୍ୱତନ୍ତ୍ରତା ହେଲା, ଏଥର 14 ଦିନ ବଦଳରେ 15 ଦିନିଆ ଅଣସରରେ ରହିବେ ଠାକୁର। ଅଣସର ଶେଷ ଦିନ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ହୁଏ। କିନ୍ତୁ ଚଳିତ ବର୍ଷ ସୂର୍ଯ୍ୟପରାଗ ଏବଂ ଉଭାଯାତ୍ରା ଯୋଗୁଁ 2 ଦିନ କ୍ଷୟ ରହୁଥିବାରୁ ରଥଯାତ୍ରାର 3 ଦିନ ଆଗରୁ ହେବ ନେତ୍ରୋତ୍ସବ। ଜୁନ୍ 20ରେ ନେତ୍ରୋତ୍ସବ, 21ରେ ସୂର୍ଯ୍ୟପରାଗ, 22ରେ ଉଭାଯାତ୍ରା ଓ 23ରେ ରଥଯାତ୍ରା। 2 ଦିନ କ୍ଷୟ ଯୋଗୁଁ ମହାପ୍ରଭୁଙ୍କ ଅଣସର କାର୍ଯ୍ୟ ସାରିବାକୁ ସମୟ ଅଭାବ ରହିଛି। ତେଣୁ ସ୍ନାନ ନୀତି ଏଥର 4 ଘଣ୍ଟା ଆଗରୁ ଆରମ୍ଭ ହେବ। ଅର୍ଥାତ୍ ରାତି 1ଟାରୁ ପହଣ୍ଡି କରି ସକାଳ 7:30ରୁ 9:30 ଭିତରେ ସ୍ନାନ ନୀତି ସାରିବାକୁ ପଡ଼ିବ। 11ଟାରେ ହାତୀ ବେଶ ସରି ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ।
ସ୍ନାନ ବେଦୀ ଉପରେ ସମସ୍ତ ନୀତି ପ୍ରାତ ସମୟରୁ ଯାହା ନୀତି, ଯାହା ବୈଦିକ ବିଧାନ ଅଟେ, କେତେବେଳେ ହେଉଥିଲା ରାତି 8ଟାରେ, ସକାଳ 9ଟାରେ, 10ଟାରେ, ଏହା ହେବାର ବିଧି ହିଁ ନାହିଁ। ମୁଁ ଭାବୁଛି କାଳିଆ ସାଆନ୍ତ ଚାହୁଁଛନ୍ତି ତାଙ୍କର ଯାହା ନୀତି କାନ୍ତି ସବୁ ବିଧି ବିଧାନ ସମୟକୁ ଆଧାର କରି ହିଁ ହଉ।
ଏଥର ସ୍ନାନଯାତ୍ରାରେ ହେବ ନାହିଁ ସାହାଣ ମେଲା ଦର୍ଶନ। ଭକ୍ତଙ୍କ ପାଇଁ ରହିଛି ଏହି କଟକଣା। ସେଥିପାଇଁ ସଅଳ ସଅଳ ହେବ ଶ୍ରୀଜୀଉଙ୍କ ସ୍ନାନ ନୀତି। ତାଛଡ଼ା ରାତ୍ରି ପହଣ୍ଡି ନୂଆ ନୁହେଁ। 1969 ନବକଳେବର ଏବଂ 2011 ସ୍ନାନ ପୂର୍ଣ୍ଣିମାରେ ହୋଇଥିଲା ରାତ୍ରି ପହଣ୍ଡି।
11 ମସିହାରେ ଆମର ଗ୍ରହଣ ନୀତି ପଡ଼ିଥିଲା। ଗ୍ରହଣ ନୀତି ସକାଶେ ରାତି 12:30ରେ ଠାକୁର ପହଣ୍ଡି ହେଇଥିଲେ। ଏମିତି ନବକଳେବର 69 ମସିହା, 1969 ମସିହାରେ ସେମିତି ଠାକୁରଙ୍କର ତାଟି ଖୋଲିଥିଲା ରାତି 12ଟା ପରେ।
ସେପଟେ ସ୍ନାନ ପୂର୍ଣ୍ଣିମାରେ ରଥର ଚାରିନାହାକା ଉଠାଇବାକୁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥର ଚାରିନାହାକା କାମ ସାରି ଦଣ୍ଡାରେ ମୁହାଁଟ, ଜଳଯନ୍ତ୍ର, କୋଣଗୁଜ ସହ ନିରାଡ଼ି ସଂଯୋଗ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।